Hello guys, welcome back to my channel. ତ ଆଜି ମୁଁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିକି ଆପଣମାନଙ୍କୁ ଦେଖାଉଛି, କାହିଁକିନା ଆଜି ଆମର ସକାଳୁ ସକାଳୁ ପିଜୁଳି ତୋଳା କାର୍ଯ୍ୟକ୍ରମ ଚାଲିଛି। ଗଛରେ ବହୁତ ସାରା ପିଜୁଳି ହେଇଛି। ଆଉ ଆଜି ନା ମୋ ମାଉସୀର ପୁଅ ଆସିଛି, ତ ମୋ ମମି ତା ଭଉଣୀ ପାଖକୁ ପିଜୁଳି ପଠେଇବ ବୋଲି ସକାଳୁ ସକାଳୁ ଯାଇକି ବାଡ଼ି ଧରିକି ପିଜୁଳି ତୋଳୁଛି। ତ ଏଇଠି ଆମ ଗଛରେ ଢେର ସାରା ପିଜୁଳି ହେଇଛି। ଦେଖନ୍ତୁ, କେତେ ସାରା ପିଜୁଳି ହେଇଛି ଗ୍ରୀନ୍। କିନ୍ତୁ ଗୋଟେ ପ୍ରୋବ୍ଲେମ୍, ଆପଣମାନେ ଆକୁ କଞ୍ଚା ହିଁ ଖାଇବେ। ବେଶୀ ପାଚିଲେ, ଏଇଟା ବର୍ଷା ଦିନ ପିଜୁଳି ନା, ବେଶୀ ପାଚିଲେ ତା ଦେହରେ ପୋକ ଲାଗିଯାଉଛନ୍ତି। କିନ୍ତୁ କଞ୍ଚା ପିଜୁଳି ଯେତେବେଳେ ପୁରା ଟାଣ ଟାଣ ଥାଉଛି, ସେତେବେଳେ ଖାଇବାକୁ ବି ମିଠା ଲାଗୁଛି ଆଉ ମାନେ ତା ଟେଷ୍ଟ ବି ବଢ଼ିଆ ଲାଗୁଛି ଆଉ ପୋକ ବି ନାହିଁ, କାହିଁକିନା ପିଜୁଳି ତ ଟାଣ ଥାଉଛି। ତ ଆମେ ଏଇଠି ଦେଖିକି ସବୁ ପିଜୁଳି ତୋଳୁଥିଲୁ ଗୋଟେ ଗୋଟେ ଆଣ୍ଡ ତୋଳିକି ଦେଖନ୍ତୁ, ଏତିକି ସାରା ପିଜୁଳି ହେଇଛି। ଆହୁରି ବି ବହୁତ ହେଇଥିଲା, ଆଉ କିଏ ତୋଳୁଛି, ଏତିକି ହେଇଯିବ ବୋଲି ଆମେ ଏତିକି ତୋଳିଥିଲୁ। ତାପରେ ମୁଁ ମୋ ବ୍ରେକଫାଷ୍ଟ କରିବାକୁ ପଳେଇ ଆସିଲି। ତ ମୁଁ ନର୍ମାଲି ବେସନ ଚିଲା ତ ସବୁଦିନ ଖାଏ, କିନ୍ତୁ ଆଜି ମୁଁ ବନେଇଛି ଷ୍ଟଫ୍ ପନିରର ବେସନ ଚିଲା। ମୋ ମମି ବନେଇଛି, ସରି, ମୁଁ ବନେଇନି, ମୋ ମମିକୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇ ଦେଇ ବନେଇଛି ଯେ ଏମିତି କରିବୁ, ସେମିତି କରିବୁ। ତ ତାକୁ ବନେଇକି ଆଜି ଖାଇଦେଉଛି। ଆଉ ଆଜିର ଚିଲାଟା ବହୁତ ହି ଜ୍ୟାଦା ଟେଷ୍ଟି ଲାଗୁଥିଲା, ବହୁତ ହି ଜ୍ୟାଦା ଟେଷ୍ଟି। କିଛି ଦିନ ହେବ ତ ମୁଁ ଯେଉଁ ଟିକେ ହେଲ୍ଥ ପାଇଁ ଟିକେ ଏସବୁ ଖାଇବା ଚକ୍କରରେ ମୋତେ ଧୀରେ ଧୀରେ ହେଲ୍ଦି ଖାଇବା ବି ଟେଷ୍ଟି ଖାଇବାକୁ ଲାଗିଲାଣି। ବଟ୍ the problem is କି ଆମେ ନର୍ମାଲ୍ ଡେଲି ଲାଇଫ୍ରେ ଏସବୁ ଆମ ଘରେ ଖାଆନ୍ତିନି। ତ that is the different କି ଘରର ଗୋଟେ ଖାଇବା ଅଲଗା ହେଇଯାଏ ଆଉ ତମେ ତା ନିଜର ଇଏ ପାଇଁ ଖାଇଲେ ସେଇଟା ଗୋଟେ ସେପାରେଟ୍ ହେଇଯିବ। ବଟ୍ ବ୍ରେକଫାଷ୍ଟ ବଗେରା ତ ମୋର ଅଲଗା ହିଁ। ଭାତ ଫାତ ମୁଁ ନର୍ମାଲି ଖାଇଦିଏ ଯେମିତି ଅଛି ସେମିତି। ଆଜି ଆମ ଡୁଡୁ ପଳେଇ ଆସିଛି ଏଇଠି, ଦେଖନ୍ତୁ କେମିତି ଖେଳୁଛି।
ମାଙ୍କଡ଼ ପଲଟୁବାଜ, you ଆର୍ ପଲଟୁବାଜ। ମତେ କାଲି ତମ ଘରୁ ତଡ଼ି ଦେଇଥିଲ ନା? ତଡ଼ି ଦେଇଥିଲ ନା ମତେ? ହଁ, ସତ କୁହ, ସତ। ମୁହଁ କାଇଁ ଲୁଚଉଛ? ଦେଖି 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 ଦେଖି। अरे अरे अरे, कौन चेहरा छुपा रहा है? ଦେଖିକି କର, ଏବେ ଯେମିତି କରିଥିଲ। ଡୁଡୁ, ତମକୁ ଡୁଡୁ ଡାକିଲେ ଭଲ ଲାଗେ ନା ବ୍ରୋ ଡାକିଲେ ଭଲ ଲାଗେ?
ମତେ ହେଲା ବ୍ରୋ ଡାକିଲେ ଭଲ ଲାଗେ।
ବ୍ରୋ ଡାକିଲେ ଭଲ ଲାଗେ। You are my bro. Bro, ଜଲ୍ଦି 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 ଜଲ୍ଦି। ଆଉ ଗୋଟେ।
ତ ଏଇଠି ମମି ଆଣିକି ପିଜୁଳି ଗୁଡ଼ାକ କାଟି ଦେଉଥିଲା, ଯେଉଁଟା ପାଚି ଯାଇଥିଲା। ଯେଉଁଟା କଞ୍ଚା ଥିଲା, ଆମେ ସେଇଟା ନର୍ମାଲି ହିଁ କାଟି ଖାଇଦେଉ। ମୁଁ ଏଇଠି ବସିକି ପିଜୁଳି ଖାଉଛି। ମାନେ ଭଲସେ ଦେଖିକି ଖାଇବାକୁ ପଡ଼େ ନା, କିନ୍ତୁ ପିଜୁଳି ସେମିତି କିଛି ବି ପୋକ ହେଇନଥିଲା, ସବୁତକ ବଢ଼ିଆ ଥିଲା, କାହିଁକିନା ଆମେ ଟାଣ ଟାଣ ହିଁ ଆଣିଥିଲୁ। ତ ଖାଇବାକୁ ବହୁତ ବଢ଼ିଆ ହେଇଥିଲା। ମୁଁ ମଜା ନେଇ ନେଇ ଖାଉଛି। ଆଉ ଲଞ୍ଚରେ ଆଜି ମୁଁ ଖାଇନଥିଲି କିଛି ବି, ମାନେ ଭାତ କି ରୁଟି କିଛି। ନର୍ମାଲି ମୁଁ ଭାତ କି ରୁଟି ଡେଲି ଖାଏ, କିନ୍ତୁ ମୋର ମାନେ ବ୍ରେଡ଼୍ ସ୍ଲାଇସେସ୍ ଚାରିଟା ବଞ୍ଚିଯାଇଥିଲା, ତ ମୁଁ ତାକୁ କହିଲି ଆଜି ମୁଁ ଲଞ୍ଚରେ ଏଇଟାକୁ ହିଁ ଖାଇବି। ମୁଁ ଯେଉଁ ୱେଟ୍ ଲସ୍ କରୁଥିଲି, ତାକୁ ମୁଁ ଚେକ୍ କରୁଛି ହେଲା, ମୋ ୱେଟ୍ କାହିଁ କେଜାଣି ଲୁଜ୍ ହିଁ ହେଉନି, ସେଥିରେ ସେତିକିରେ ଷ୍ଟକ୍ ହେଇଯାଇଛି। ଦେଖିବା, ମୁଁ ଯେତେ ତାକୁ ଚେଷ୍ଟା କରିବି କରିହେବ କି ନାହିଁ, ମାନେ ୱେଟ୍ ଲୁଜ୍ ହେଉଛି କି ନାହିଁ। ବଟ୍ ଏ ମାସର ଟାର୍ଗେଟ୍ ମୋତେ କାହିଁ ଲାଗୁନି କମ୍ପ୍ଲିଟ୍ ହେଲା ଭଳି। ତ ମୁଁ ସେଇ ହିସାବରେ ମାନେ ଏତିକି କାଟ୍ କରିପାରିବି କରିଛି। ତ ମୋର ଯେଉଁ ସ୍ୟାଣ୍ଡୱିଚ୍ର ବ୍ରେଡ଼୍ ବଳିଯାଇଥିଲା, ସେଇଥିରେ ଯେମିତି ସେମିତି ସେଦିନ ସ୍ୟାଣ୍ଡୱିଚ୍ ବନେଇଥିଲି, ବନେଇକି ଦୁଇଟା ଖାଇ ଦେଇଥିଲି। ଆଉ ବହୁତ ହି ୟମି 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 ଆଉ ଟେଷ୍ଟି ହେଇଥିଲା। ଆଉ ମୋର ପେଟ ବି ପୁରି ଯାଇଥିଲା, ସେମିତି କିଛି ନାହିଁ ଯେ ମୋତେ ଭୋକ ଲାଗୁଥିଲା କ'ଣ, ମୋ ପେଟ ବି ପୁରି ଯାଇଥିଲା। ଆଉ ବହୁତ ହି ବଢ଼ିଆ, ମାନେ ଓହ, ମାଉଥ୍ ୱାଟରିଂ ହେଇଥିଲା। ସୋ ସେଇଟା ହିଁ କହିଲି ଯେ ଆପଣ ଯେତେବେଳେ ମାନେ ଫ୍ୟାମିଲିରେ ରହିକି ୱେଟ୍ ଲସ୍ କରିବେ, ତ ଆପଣଙ୍କର ଖାଇବାଟା ଟିକେ ଡିଫରେଣ୍ଟ ହେଇଯିବ। ତ ନର୍ମାଲ୍ ମୁଁ ତ ନର୍ମାଲି ହିଁ ଘର ଖାଇବାରେ ହିଁ ଖାଉଛି, ବାସ୍ କିଛି କିଛି ଗୋଟେ ଗୋଟେ ଦିନରେ ଏମିତି କରୁଛି। ବାକି ସବୁଦିନ ତ ମୁଁ ନର୍ମାଲ୍ ଯାହା ମୋ ମମି ବନାଉଛି, ମୁଁ ସେଇଆକୁ ହିଁ ଖାଇକିନା କରୁଛି। ଗୋଟେ ଗୋଟେ ଦିନ ତ ଚଳେ। ତାପରେ ଖାଇ ପିଇକି ମୁଁ ଶୋଇ ପଡ଼ିଥିଲି। ଆଣ୍ଡ ଶୋଇକି ଉଠିଲା ପରେ ଏଇଠି ଦେଖନ୍ତୁ, ମୋତେ ବେଳେବେଳେ କାହିଁକି କେଜାଣି, ମୁଁ ଆକ୍ଚୁଆଲି ବିଲକୁଲ ବି ମିଠା ଖାଉନି ନା, ତ ମୋତେ ବେଳେବେଳେ ବହୁତ ହି ମିଠା ଖାଇବାକୁ ଇଚ୍ଛା ହେଇଯାଉଛି।
ତ ସେମିତି କୋଲ୍ଡ ଡ୍ରିଙ୍କସ୍ ବି ପିଇବାକୁ ଇଚ୍ଛା ହେଉଛି ବହୁତ। ମାନେ କୋଲ୍ଡ ଡ୍ରିଙ୍କସ୍ ତ ମୁଁ ପିଉନି, ଯଦି କିଛି ହେଭି ଖାଇ ଦେଇଥିବି ତ କୋଲ୍ଡ ଡ୍ରିଙ୍କସ୍ ମୁଁ ପିଉଛି, ଯେଉଁ ସୁଗର ଫ୍ରି ବାଲା କୋକ୍ ଆଣିକି। ନହେଲେ ଏଇଟା ମୁଁ ଗୋଟେ ଆପଲ୍ ସାଇଡ଼ର୍ ଭିନେଗରର ମୋ ପାଖରେ ପ୍ଲିକ୍ସର ଥିଲା, ସେ କେଉଁ କାଳରୁ ପଡ଼ିଥିଲା, ମୁଁ ଆଣିକି ବୋଟଲ୍ ପୁରା ଖାଇସାରିଥିଲି, ଆଉ ଦୁଇଟା ଖଣ୍ଡେ ଥିବ। ତ ଆଜି ଗୋଟେ ବନେଇକି ପିଇଦେଲି। ତ ଏଥିରେ କ'ଣ ହେଲା ନା, ମୋର ସୁଗରର କ୍ରେଭିଂ ବି ଖତମ ହେଇଗଲା। ଆଣ୍ଡ ଏଇଟା ବି ବହୁତ ବଢ଼ିଆ ଲାଗେ। ଏଇଟା ଲୋକ କିଏ କ'ଣ ପାଇଁ ପିଅନ୍ତି ଜାଣିନି, ମୋତେ କିନ୍ତୁ କୋଲ୍ଡ ଡ୍ରିଙ୍କସର ଟେଷ୍ଟ ଦରକାର, ସେଥିଲାଗି ପିଏ। ତାପରେ ମୁଁ ଏଇଠି ମୋ ସ୍ମିଟେନ୍ର ଆଉ ଗୋଟେ ବକ୍ସ ଆସିଯାଇଥିଲା, ତାକୁ ଅନବକ୍ସ କରିବାରେ ଲାଗିଯାଇଥିଲି। ଆସନ୍ତୁ ଦେଖିବା ମୋ ସ୍ମିଟେନ୍ ପାର୍ସଲରେ ମୁଁ କ'ଣ କ'ଣ ଅର୍ଡ଼ର କରିଛି। ତ ସେଦିନ ଯେଉଁ ପାର୍ସଲ ଆସିବା ପରେ ତାକୁ ଲିଜା ନ ସମ୍ଭାଳି ପାରି ପ୍ରିଭିୟସ୍ ସଣ୍ଡେରୁ ଆସିଥିଲା, ତାକୁ ଓପନ୍ କରିଦେଇଥିଲା। ବଟ୍ ମୁଁ ଆଜି ଆପଣମାନଙ୍କୁ ଗୋଟେ ଟିକେ ଖୋଲିକି ଦେଖେଇ ଦେଉଛି କ'ଣ ଅର୍ଡ଼ର କରିଥିଲି। ଏଇଠି ମୁଁ ଅର୍ଡ଼ର କରିଛି ଡର୍ମାକୋର ମଇଶ୍ଚରାଇଜର୍ ତିନିଟା, କାହିଁକିନା ମଇଶ୍ଚରାଇଜର୍ ବହୁତ ସାରା ଲାଗିଯାଏ, ମାନେ ମାସ ସାରାରେ ପାଏନି। ତ ସେଥିଲାଗି ମୁଁ ଏକାଥରେ ତିନିଟା ମଇଶ୍ଚରାଇଜର୍ ଅର୍ଡ଼ର କରିଦେଇଛି। ଆଉ ଏଇଟା ମାନେ ଦିନରେ ଲଗାଇବା ପାଇଁ। ନାଇଟ୍ କ୍ରିମ୍ ମୋ ପାଖରେ ଅଲରେଡ଼ି ଦୁଇଟା ଅଛି, ସରିନି, ତ ମୁଁ ତାକୁ ଅର୍ଡ଼ର କରିନଥିଲି। ଦେନ୍ ଏଇଠି ମୁଁ ଅର୍ଡ଼ର କରିଥିଲି ଏମ୍ କ୍ୟାଫିନ୍ର ଗୋଟେ ଫେସ୍ ୱାଶ୍ ଆଣ୍ଡ ଗୋଟେ ଫେସ୍ ସ୍କ୍ରବ୍ ବି ଅର୍ଡ଼ର କରିଥିଲି, ଯେହେତୁ ମୋ ପାଖରେ ଫେସ୍ ସ୍କ୍ରବ୍ ନଥିଲା ଆଉ ମୁଁ କିଛି ଦିନ ହେବ ମାନେ ମୋ ନାକ ପାଖରେ ଟିକେ ଟିକେ ହ୍ୱାଇଟ୍ ହେଡ଼୍ସ ହେଉଛି, ତ ସେଥିଲାଗି ଫେସ୍ ସ୍କ୍ରବ୍ ଗୋଟେ ଅର୍ଡ଼ର କରିଥିଲି। ଦେନ୍ ଡଟ୍ ଆଣ୍ଡ କିର ଗୋଟେ ଫେସ୍ ୱାଶ୍ ପୁଣି ଅର୍ଡ଼ର କରିଥିଲି, ଗୋଟେ ଫେସ୍ ୱାଶ୍ରେ ହେବନି ସେଥିଲାଗି। ଆଣ୍ଡ ଅର୍ଡ଼ର କରିଥିଲି ଦୁଇଟା ସେରମ୍, ଗୋଟେ ହେଉଛି ନାଇଟ୍ ପାଇଁ ଆଉ ଗୋଟେ ଡେ ପାଇଁ। ଡେ ପାଇଁ ଯେଉଁଟା ସେଇଟା ହେଉଛି ଭାଇଟାମିନ୍ ସି ବାଲା ସେରମ୍, ଆଉ ନାଇଟ୍ ପାଇଁ ଲିଫ୍ଟ ବାଲା ସେରମ୍, କ'ଣ ତା ନାଁ ଦେଖିଦିଅନ୍ତୁ ଆପଣମାନେ। ଏଇଠି ପିଲଗ୍ରିମ୍ର ଦୁଇଟା ସିରମ୍ ଅର୍ଡ଼ର କରିଦେଇଥିଲି। I Hope ମୋର ଏ ମାସରେ ଚଳିଯିବ। ଆଉ ମୁଁ ନା ମୋ ମନ୍ଥଲି ଯାହା ବି ଲଗାଏ, ମୁଁ ସ୍ମିଟେନ୍ରୁ ଅର୍ଡ଼ର କରିଦିଏ, ଟ୍ରାଏଲ୍ ପ୍ୟାକ୍ସ ବଡ଼ ବାଲା ନ କରିକି। ଆଣ୍ଡ ମୁଁ ଏମିତି କରେ, ଆଉ ଆପଣମାନେ ଯାହା ଜଜ୍ କରିପାରିବେ ମୋତେ। ଆଉ ଏଇଠୁ ଦୁଇଟା ମାସ୍କ ବି ଅର୍ଡ଼ର କରିଦେଇଥିଲି ମାସ୍କିଂର, ଟିକେ ଭଲସେ ଫେସ୍ରେ ଲଗେଇବି ବୋଲି। And that's it. And ଏଥର ନା ସ୍ମିଟେନ୍ରେ କିଛି ବି ଫ୍ରି ଗିଫ୍ଟ ଆସିନି, ନହେଲେ ସବୁ ସ୍ମିଟେନ୍ ଅର୍ଡ଼ରରେ ଗୋଟେ ଗୋଟେ ଫ୍ରି ଗିଫ୍ଟ ଆସେ। ସାମ୍ପୁ, କଣ୍ଡିସନର୍ ହେଲା, ଆଉ ନହେଲେ ଲଭ୍ ଆଣ୍ଡ କେୟାରର ସାମ୍ପୁ ଆଣ୍ଡ କଣ୍ଡିସନର୍ ଥରେ ଆସିଥିଲା, ଆଉ ଥରେ ନିଭିଆର କ'ଣ ଗୋଟେ ନିଭିଆର ମଇଶ୍ଚରାଇଜର୍ ଆସିଥିଲା। ସେ ଫ୍ରି ଗିଫ୍ଟ ମୋ ପାଖରେ ଏବେ ବି ଅଛି ମୋ ପ୍ରିଭିୟସ୍ ଅର୍ଡ଼ରର। ବଟ୍ ଫିର୍ ବି ଯେତିକି ବି ମୁଁ ଅର୍ଡ଼ର କରିଛି, ବହୁତ ହିଁ ବଢ଼ିଆ। ମୁଁ ମୋର ସ୍ମିଟେନ୍ରେ ହିଁ କାମ ଚଳେ every month. So for me this is a thumbs up and that's it for today's vlog. Vlog ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ରହୁଛି, ବାଏ ବାଏ।